ଚର୍ଚ୍ଚାରେ ସମ୍ବଲପୁର ମହାନଗର ନିଗମ। ବାବୁଙ୍କ ବଟି ଆଦାୟକୁ ନେଇ ବଦନାମ ହେଉଛି ସରକାରୀ ସଂସ୍ଥା। ଭିଜିଲାନ୍ସ ରାଡାରରେ ବଡ଼ ବାବୁ। ଓଲଟା ପଡ଼ିଲା କାରଣ ଦର୍ଶାଅ ନୋଟିସ୍।
ବେଧଡ଼କ ବଟି ଆଦାୟ, ଭିଜିଲାନ୍ସ ରାଡାରରେ ବଡ଼ ବାବୁ। ହେବ ତ ତଦନ୍ତ? ବାବୁଙ୍କୁ ବାନ୍ଧିବ ତ ଭିଜିଲାନ୍ସ?
ସମ୍ବଲପୁରରେ ଟିକସ ଆଦାୟ ଦୁର୍ନୀତିକୁ ନେଇ ଛୋଟ କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇ ଖସିଯିବାକୁ ବସିଥିଲେ ବଡ଼ ବାବୁ। କିନ୍ତୁ ଜବାବରେ ବାବୁଙ୍କ ଭୁଲ ଦର୍ଶାଇଛନ୍ତି ଛୋଟ କର୍ମଚାରୀ। ବିନା ରସିଦରେ ଟିକସ ଆଦାୟ କରାଯିବାକୁ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ 7 ଜଣ ଟ୍ୟାକ୍ସ କଲେକ୍ଟରକୁ କାରଣ ଦର୍ଶାଅ ନୋଟିସ୍ କରିଥିଲା ଏସ୍ଏମ୍ସି। ଏହାର ଉତ୍ତରରେ ଏସ୍ଏମ୍ସି ରସିଦ ଦେଉନଥିବାରୁ ବେପାରୀଙ୍କୁ ରସିଦ ଦେଉନଥିଲୁ ବୋଲି ନାଁ ଗୋପନ ରଖି କହିଛନ୍ତି ଜଣେ ଟ୍ୟାକ୍ସ କଲେକ୍ଟର। ଏପଟେ ଛୋଟରୁ ଛୋଟ କାମ ପାଇଁ ସରକାର ଟେଣ୍ଡର ଆହ୍ୱାନ କରିବାକୁ କହୁଥିଲା ବେଳେ ସରକାରୀ ନିର୍ଦ୍ଦେଶ ମାନୁନି ମହାନଗର ନିଗମ। ଗତ ମାର୍ଚ୍ଚ ମାସରୁ ବଜାରରୁ ଟିକସ ଆଦାୟ ପାଇଁ ହୋଇନି ଟେଣ୍ଡର। ବଟି ଆଦାୟ ଭଳି ବିନା ଟେଣ୍ଡରରେ ଟଙ୍କା ଆଦାୟ କରୁଛି ଏସ୍ଏମ୍ସି। ପୁଣି ବିନା ଟେଣ୍ଡରରେ ଟଙ୍କା ଆଦାୟ କରିବାକୁ ଠିକାଦାରଙ୍କୁ ଲଗାଯାଇଥିବା ଅଭିଯୋଗ ହେଉଛି। ଏସ୍ଏମ୍ସିରେ ଚାଲିଥିବା ଦୁର୍ନୀତିକୁ ନେଇ ଖୁବ୍ ବର୍ଷିଛନ୍ତି ସ୍ଥାନୀୟ ବାସିନ୍ଦା।
ଯେନ୍ କେତେଟା ଠିକାଦାର ଅଛନ୍, କେତେଟା କଲେକ୍ଟର ଯେନ୍ ଅଛନ୍, ଯେନ୍ ପଇସା କଲେକ୍ସନ୍ କରୁଛନ୍, ସେମାନେ ଯେନ୍ ଗଲେ ଯାହାକେ ଦେଖିଲେ ତାଙ୍କର ମନ ଇଚ୍ଛା ସେମାନେ ତାକୁ କଲେକ୍ସନ୍ କରୁଛନ୍। ଇତାର ଉପରେ ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର କଥା, ସିବିଆଇ ତଦନ୍ତ ହେବା କଥା। ଆଉ ମୁଇଁ ତ ଭାବୁଛେ ମହାନଗର ନିଗମକେ ଢୁକି ଗଲେ ଆପଣ ଦେଖିବେ ଯେ ସେନୁ କାଣା କାଣା ତଦନ୍ତ ହେବାର ଅଛି ବୋଲିକିରି। ଯେନ୍ତା କିଛି ଦିନ ଆଗରୁ ଆପଣ ଦେଖିଥିବେ ଗୋଟେ ଗମଲାର ଗୋଟେ ଦୁର୍ନୀତି ହେଇଥିଲା। ମ୍ୟୁନିସିପାଲିଟି ଅଫିସ୍ ଯିବେ ଦେଖିବେ ଯାହିଁ ତାହିଁ ଗମଲା ଅଛି, କରୋଡ଼ ଟଙ୍କାର ଗମଲା ଘିନଲେ, ଗଛ ଲଗାଲେ, କେନ୍ସି ଗଛ ନାଇନ, ସେଟା ଆଜି ଡଷ୍ଟବିନ୍ ହେଇଯାଇଛି ସେଟା।
ସମ୍ବଲପୁର ମହାନଗର ନିଗମ ହେବା ଦିନଠାରୁ ହୋଇନି ନିର୍ବାଚନ। ନିଗମରେ ଚାଲିଛି ବାବୁରାଜ, ଯାହାଫଳରେ ବଡ଼ ବଡ଼ ଦୁର୍ନୀତି କରିବାକୁ ବାବୁଙ୍କର ସାହସ ହେଉଥିବା କହିଛନ୍ତି ସହରର ବୁଦ୍ଧିଜୀବୀ। ଏଣେ ଖୁବ୍ ଶୀଘ୍ର ସମ୍ବଲପୁର ମହାନଗର ନିଗମକୁ ଭିଜିଲାନ୍ସ ପଶିବା ନେଇ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଟ୍ୟାକ୍ସ ବିଭାଗର ଜଣେ ବଡ଼ବାବୁ ଭିଜିଲାନ୍ସ ରାଡରରେ ଥିବା ଚର୍ଚ୍ଚା ହେଉଛି।
ଏସ୍ଏମ୍ସିର ଦୁର୍ନୀତି ତ ବହୁତ ହେଉଛି, ଆଉ ସେଟା ମୁଇଁ ଆଉ ଥରେ ବି କହିଥିଲି ଯେ ମାର୍କେଟର ଯେନ୍ ପଇସା କଲେକ୍ସନ୍ କରୁଛନ୍, ସେଥିରେ ବଡ଼ ବଡ଼ ଲୋକ ଅଛନ୍, ଆଉ ସେଥିରେ ତର୍ଜମା ହେବାର କଥା। ହଁ, ନିର୍ବାଚନ ନାଇଁ ହେବାର ତକ ଦୁର୍ନୀତି ଚାଲିଥିବା, ନିର୍ବାଚନ ହେଇଗଲେ ସବୁ ଖତମ ହେଇଯିବା।
ଟିକସ ନାଁରେ ବର୍ଷ ବର୍ଷ ହେଲା ଶୋଷଣର ଶିକାର ହେଉଛନ୍ତି ସମ୍ବଲପୁରର ପରିବା ବିକାଳି। ନିର୍ଦ୍ଧାରିତ ଦରଠାରୁ କେଇ ଗୁଣା ଟିକସ ଦେଉଛନ୍ତି, ନଦେଲେ ତାଙ୍କୁ ଧମକ ମିଳୁଛି। ତେବେ ଏହି ଦୁର୍ନୀତିରେ ବଡ଼ ବଡ଼ ଲୋକଙ୍କର ହାତ ଥିବାରୁ କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ ହେଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।